ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ଛୁଆମାନେ, ସବୁବେଳେ ତୁମେ ଅନ୍ୟକୁ ସାହାଯ୍ୟ କର। ଯଦି କିଏ ଦୁଃଖରେ କାନ୍ଦୁଛି, ଭାଙ୍ଗି ପଡ଼ୁଛି, ତାକୁ ସାହାଯ୍ୟର ହାତ ବଢ଼ାଅ। ତା'ର ସବୁ ଦୁଃଖ କଷ୍ଟରେ ତୁମେ ତା ସାଥିରେ ରୁହ ଆଉ କୁହ, ମୁଁ ତୁମ ସାଙ୍ଗରେ ଅଛି, ତୁମେ ଜମାରୁ ବି ଚିନ୍ତା କରନି। ତୁମେ ଯଦି ସବୁବେଳେ ଏମିତି କରିବ, ମୁଁ ଜମାରୁ ବି ତୁମ ସାଙ୍ଗ ଛାଡ଼ିବିନି। କିଏ ଯଦି ଦୁଃଖରେ ଅଛି, ତାହାର ଆଖିରୁ ଲୁହ ପୋଛି ଦିଅ, ତାକୁ ସାହାଯ୍ୟର ହାତ ବଢ଼ାଅ। ତୁ କରିଥିବା ପୁଣ୍ୟ ଦିନେ ତୋତେ ଖୁସିରେ ରହିବା ପାଇଁ ରାସ୍ତା ଦେଖେଇବ। ତୁମେ ସବୁବେଳେ ଏମିତି ପୁଣ୍ୟ କାମ କଲେ ଭଗବାନ କେବେ ବି ତୁମ ସାଙ୍ଗ ଛାଡ଼ିବେନି, କାରଣ ତୁମେ ତୁମର ନିଜ କଥାକୁ ନ ବୁଝିକି ଅନ୍ୟର ଦୁଃଖ କଷ୍ଟକୁ ବେଶୀ ବୁଝୁଛ। ଏ ସଂସାର ହେଉଛି ସ୍ୱାର୍ଥପର। ଏଇଠି ସ୍ୱାର୍ଥରେ ସବୁ ଚାଲିଛି। ବିନା ସ୍ୱାର୍ଥରେ କେହି କାହା ସାଙ୍ଗରେ ସମ୍ପର୍କ ଗଢ଼ନ୍ତିନି, ମୁଁ ଜାଣିଛି। କିନ୍ତୁ ମୋର ଭକ୍ତମାନେ, ତୁମେ ଏ ଦୁନିଆର ଲୋକମାନଙ୍କ ଠାରୁ ପୁରା ଅଲଗା ଆଉ ବହୁତ ଭଲ। ଏମିତି ସ୍ୱାର୍ଥପର ଲୋକଙ୍କ ସହ ସମ୍ପର୍କ ନ ରଖି ଏକୁଟିଆ ବଞ୍ଚିବା ସବୁଠାରୁ ଭଲ। ତୁମେ ଏଇଆ ଭାବୁଛ ନା? ତୁମେ ଠିକ୍ ଭାବିଛ। ଯିଏ ସମ୍ପର୍କର ମୂଲ୍ୟ ବୁଝିଛି, ତା ସାଙ୍ଗରେ ସମ୍ପର୍କ ରଖ। ଯଦି ଯିଏ ସମ୍ପର୍କର ମୂଲ୍ୟ ବୁଝୁନି, ତା ସହିତ ସମ୍ପର୍କ ରଖିକି ଲାଭ କ'ଣ? ଯଦି କାହା ସାଙ୍ଗରେ ଭଲ ସମ୍ପର୍କ ରଖୁଛ, ସେ ସମ୍ପର୍କକୁ ଜୀବନ ସାରା ସାଇତିକି ରଖ। କେବେ ବି ସେ ସମ୍ପର୍କକୁ ଭାଙ୍ଗିବାକୁ ଦିଅନି ଆଉ ସେ ସମ୍ପର୍କକୁ ବିଶ୍ୱାସର ସହିତ ଗଢ଼ି ତୋଳ। ଆଉ ଯଦି ନ ରଖିପାରିବ, ସେ ସମ୍ପର୍କର ମୂଲ୍ୟ କ'ଣ? ତୁମେ ତାହାର ସବୁ କଥା ବୁଝିଛ, ସୁବିଧା ଅସୁବିଧାରେ ତୁମେ ତାକୁ ସାହାଯ୍ୟ କରିଛ। ଏତେ ସବୁ କଲା ପରେ ବି ସିଏ ତୁମକୁ ଖରାପ କହୁଛି। ଯିଏ ନିଜେ ଖରାପ, ସେ ଆଉ ତୁମକୁ ଭଲ ଆଖିରେ କେମିତି ଦେଖିଥାନ୍ତା? ତୁମ ଭଲଟା ବି ତାକୁ ଖରାପ ଲାଗିବ। ତୁମେ ଜମାରୁ ବି ମନ ଛୋଟ କରନି। ମୁଁ ଜାଣିଛି ତୁମେ କ'ଣ। ତୁମେ ବହୁତ ଭଲ, ଆଉ ତୁମ ପରି ଭକ୍ତଟିଏ ମିଳିବା ଏ ଦୁନିଆରେ ବହୁତ କମ୍। ତୁମେ କହୁଛ, ବାବା, ଏତେ ସବୁ ଭଲ କର୍ମ କଲା ପରେ ବି ମୋ ଜୀବନରେ ଦୁଃଖ ମୋ ପଛ ଛାଡ଼ୁନି, ମୁଁ ଭାଙ୍ଗି ପଡ଼ୁଛି ବାବା। ତୁ ଜମାରୁ ବି ଭାଙ୍ଗି ପଡ଼ନି। ତୋର ଏଇ ଭଲ କର୍ମ ତୋତେ ଦିନେ ବହୁତ ଆଗକୁ ନେଇଯିବ। ତୁ ମୋ ସାଇ କଷ୍ଟ ନିବାରଣୀ ମନ୍ତ୍ରକୁ ସବୁଦିନ ପାଠ କର। ଯଦି ପାଠ ନ କରିପାରିବୁ, ତ ମନ ଧ୍ୟାନ ଦେଇକି ସବୁଦିନ ଶୁଣୁ, ଦେଖିବୁ ତୋତେ କିଛି ନା କିଛି ରାସ୍ତା ମିଳିଯିବ। ଆଉ ତୋତେ ବହୁତ ଧୈର୍ଯ୍ୟ ଶକ୍ତି ମୁଁ ଦେଇଦେବି। ସବୁ କଷ୍ଟକୁ ତୁ ସାମ୍ନା କରିପାରିବୁ। ଜୀବନ ସାରା ତ ସୁଖ ଦୁଃଖ ଲାଗିକି ରହିବ, କିନ୍ତୁ ନିଜକୁ ସେତିକି ଧୈର୍ଯ୍ୟ ଧରିକି ସବୁ କଷ୍ଟକୁ ସାମ୍ନା କରିବାକୁ ଅଛି। କିନ୍ତୁ ସେ କଷ୍ଟ ଧୈର୍ଯ୍ୟକୁ ତୁ ସାମ୍ନା କରିପାରୁନୁ। ତୁ ମୋ ସାଇ କଷ୍ଟ ନିବାରଣ ମନ୍ତ୍ର ପାଠ କର, ତୋତେ ସେ ସାହସ ଧୈର୍ଯ୍ୟ ସବୁ ମିଳିଯିବ ଆଉ ତୋର କଷ୍ଟ ବି ଦୂର ହେଇଯିବ। ତୁ ସବୁବେଳେ ମନକୁ ଦୁଃଖ କରନି। ତୁ ଶୁଣୁ, ସବୁ ଖରାପ ସମୟ ପଛରେ କିଛି ଭଲ ହିଁ ଲୁଚିକି ରହିଥାଏ। ଆଉ ମାତ୍ର କିଛି ଦିନ ଅପେକ୍ଷା କର, ମୁଁ ତୋର ରାସ୍ତାରୁ ସବୁ କଣ୍ଟାକୁ ଦୂରେଇ ଦେବି। ତୋ ସାଇ ତାପରେ ଧୀରେ ଧୀରେ ତୋର ସବୁ କ୍ଷତିପୂରଣ କରିଦେବି। ମୁଁ ତ ସାଇ କହୁଛି, ତୋର ଯାହା ଅସୁବିଧା ହେଇଛି ମୁଁ ସବୁ କ୍ଷତିପୂରଣ କରିବି। ତୋ ଜୀବନରେ ବହୁତ ଜଲ୍ଦି ନୂଆ ସକାଳର ଆରମ୍ଭ ହେବାକୁ ଯାଉଛି। ତୁମର କଲ୍ୟାଣ ହେଉ, ତୁମେ ଖୁସିରେ ରୁହ। ଓମ୍ ସାଇରାମ, ଜୟ ସାଇରାମ।